ଲୋକଙ୍କ ସରକାରରେ ସ୍ୱାସ୍ଥ୍ୟ, ଶିକ୍ଷା, ମହିଳା ଓ କୃଷିକୁ ଫୋକସ୍। 2026-27 ଆର୍ଥିକ ବର୍ଷ ପାଇଁ 3,10,000 କୋଟିର ବଜେଟ୍ ଉପସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ପ୍ରତିଷ୍ଠା ହେବ 5 ମେଡିକାଲ କଲେଜ, 5ଟି ହସ୍ପିଟାଲରେ ଖୋଲିବ ବର୍ନ ୟୁନିଟ୍। 1,55,000 କୋଟି ଛୁଇଁବ ଋଣ ପରିମାଣ। ନବୀନ କହିଲେ, "Full menu in empty kitchen." ଚତୁର୍ଥ ଦିନରେ ବି ବିଧାନସଭାରେ ଉଠିଲା ମଣ୍ଡି ପ୍ରସଙ୍ଗ। ବିରୋଧୀଙ୍କ ହଟ୍ଟଗୋଳରେ ଧୋଇଗଲା ପ୍ରଶ୍ନକାଳ ଓ ଶୂନ୍ୟକାଳ। ସେପଟେ ଗ୍ରାଉଣ୍ଡ ଜିରୋରୁ ଆସିଲା ଚାଷୀ ଯନ୍ତ୍ରଣାର ଚିତ୍ର। ଟୋକନ ସମସ୍ୟା, ମିଲରଙ୍କ ମନମାନି ଓ ଟାର୍ଗେଟରେ ପେଶି ହେଉଛନ୍ତି ଅନ୍ନଦାତା। ଶିକ୍ଷା ବ୍ୟବସ୍ଥାରେ ବିକଳ ଚିତ୍ର। ରାଜ୍ୟରେ ପୁଣି ବଢ଼ିଲା ଡ୍ରପ୍ ଆଉଟ୍ ହାର। 100 ଜଣରେ 15 ପିଲା ଅଧାରୁ ଛାଡୁଛନ୍ତି ପାଠପଢ଼ା। ଚିନ୍ତା ବଢ଼ାଇଲା ବିଧାନସଭାରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କ ଉତ୍ତର। ଦୁର୍ବଳ ଭିତ୍ତିଭୂମି ଓ ଶିକ୍ଷକ ଅଭାବକୁ ଦାୟୀ କଲେ ଶିକ୍ଷାବିତ୍। ମାଗଣାରେ ବାଣ୍ଟିବାରେ ମାତିଛନ୍ତି ସବୁ ସରକାର। ଦୋହଲି ଗଲାଣି ଅର୍ଥନୀତି, ତଥାପି ନାହିଁ କାହାରି ନିଘା। ସୁପ୍ରିମକୋର୍ଟଙ୍କ ଉଦ୍ବେଗ ପରେ ତେଜିଲା ରାଜନୀତି। ଭୋଟ ନୁହେଁ, ଦେଶ କଥା କେବେ ଚିନ୍ତା କରିବେ ରାଜନୈତିକ ଦଳ? ଜିଲ୍ଲା ସ୍ତରରେ ପ୍ରତିବାଦ ପରେ ଭୁବନେଶ୍ୱରରେ ଗର୍ଜିଲେ ଠିକାଦାର। ଲୋୟର ପିଏମ୍ଜିରେ ଏକାଠି ହୋଇ ଦେଲେ ରଣହୁଙ୍କାର। ଟେଣ୍ଡର ସୀମା ବୃଦ୍ଧି, ଜରିମାନା ଛାଡ଼ ସହ 8 ଦଫା ଦାବିରେ ପ୍ରତିବାଦ। ସରକାରଙ୍କ ସହ ଆଲୋଚନା ବିଫଳ, ଆଗକୁ ନିର୍ମାଣ କାର୍ଯ୍ୟ ପ୍ରଭାବିତ ଆଶଙ୍କା। ସିଡିଏ ଜମି କେଳେଙ୍କାରୀକୁ ନେଇ ସରକାରୀ ସ୍ତରରେ ବଡ଼ ହଲଚଲ। ସଚିବ ବଦଳିବା ପରେ ତେଜିଲା ରାଜନୀତି। ବଡ଼ବଡ଼ିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ବିରୋଧୀଙ୍କ ଦାବି। ବିଜେପି କହିଲା, ଦୁର୍ନୀତିରେ ସମ୍ପୃକ୍ତ ଥିଲେ କାହାକୁ ଛଡ଼ାଯିବନି। ପାଗା ମହାଜନପୁର ବିସ୍ଫୋରଣକୁ ନେଇ ସାରା ରାଜ୍ୟ ସ୍ତବ୍ଧ। ଛାତି ଥରାଇ ଦେଲା ଘଟଣାସ୍ଥଳର ଭୟଙ୍କର ଦୃଶ୍ୟ। ଉଠିଲା ପ୍ରଶ୍ନ, କେମିତି ଓ କେଉଁଠୁ ଆସିଲା ଏତେ ପରିମାଣର ବାରୁଦ? କାହିଁକି ଚୁପ୍ ରହିଥିଲା ପୁଲିସ? କଟକ ଜଗତପୁର ପାଗା ଫାଣ୍ଡି ଅନ୍ତର୍ଗତ ମହାଜନପୁର ନାୟକ ସାହିରେ ଗତକାଲି ଘଟିଥିଲା ଅଘଟଣ। ମୟୂରଭଞ୍ଜରେ ମାଟି ତଳେ ଅଛି ସୁନାଖଣି। ବିଧାନସଭାରେ ମନ୍ତ୍ରୀଙ୍କ ଉତ୍ତର ପରେ ଗ୍ରାଉଣ୍ଡ ଜିରୋରେ କନକ ନ୍ୟୁଜ୍। କ୍ୟାମେରାରେ କଏଦ ହେଲା କେମିତି ଚାଲିଛି ନମୁନା ସଂଗ୍ରହ। 500ରୁ ଅଧିକ ସ୍ଥାନରେ କରାଯାଉଛି ଡ୍ରିଲିଂ। ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ। ନୂଆଦିଲ୍ଲୀରେ ଏଆଇ ମହାକୁମ୍ଭ ଉଦଯାପିତ। ବିଶ୍ୱରେ କୃତ୍ରିମ ବୁଦ୍ଧିମତ୍ତାର ବିକାଶ ଓ ଭାଗିଦାରୀ ନେଇ ଘୋଷଣା। ପ୍ରସ୍ତୁତ ହେଲା ରୋଡ ମ୍ୟାପ୍। 5 ଦିନିଆ ସମ୍ମିଳନୀରେ ବିଶେଷଜ୍ଞ କଲେ ମାନସ ମନ୍ଥନ। ବାହାଘର ପାଇଁ ବାପା ମାଙ୍କ ଅନୁମତି ଜରୁରୀ। ଗୁଜରାଟ ବିଧାନସଭାରେ ପ୍ରସ୍ତାବ। ସଂଶୋଧନ ହେବ ବିବାହ ପଞ୍ଜୀକରଣ ଆଇନ। ମତାମତ ପାଇଁ ସରକାର ଧାର୍ଯ୍ୟ କଲେ 30 ଦିନର ସମୟ।